Hi guys, welcome back my channel. ମୁଁ ଆସିଛି ଆଜି ଗୋଟିଏ ଭିଡ଼ିଓ ତୁମମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ତିଆରି କରିବି ପୋଟଳ ରେସିପି। କଢ଼ାଟା ଗରମ ହେଇଗଲା, ଏବେ ତେଲ ଦେଇଦେବି। ତେଲଟା ଗରମ ହେବା ମଝିରେ ମୁଁ ଆଳୁରେ ଲୁଣ ହଳଦୀ ଦେଇ ଗୋଡ଼େଇ ଦେବି। ବାପା, ଚୁଲିରେ ଟିକେ ଲୁଣ ଦେଇଦେଲି। ଏବେ ଏଟାକୁ ଗୋଡ଼େଇ ଗୁଡ଼ା ହେଇଗଲା। ତେଲ ଆମର ଗରମ ହେଇଗଲା। ତେଲ ଆମର ଗରମ ହେଇଗଲା। ଏବେ ଆଳୁଗାକୁ ଭାଜିଦେବା। ପୋଟଳଗାକୁ ବି ମଧ୍ୟ ମୁଁ ଲୁଣ ହଳଦୀ ଦେଇ ଗୋଡ଼େଇ ଦେବି। ଆଳୁଗା ଆମର ହେଇଗଲାଣି ନାଲିଆ ନାଲିଆ। ଏବେ ବାହାର କରିଦେବି ଆଳୁକୁ। ପୋଟଳ ଗୁଡ଼ିକରେ ମୁଁ ଲୁଣ ହଳଦୀ ଦେଇ ଗୋଡ଼େଇ ଦେଇଛି। ଏବେ ତେଲରେ ଦେଇଦେବି। ପୋଟଳ ଗୁଡ଼ିକ ମଧ୍ୟ ହେଇଗଲାନି ନାଲିଆ ନାଲିଆ, ଏବେ ବାହାର କରିଦେବା। ଆଉ ଟିକେ ତେଲ ଦେଇଦେବା। କଞ୍ଚା ଲଙ୍କା 8ଟି ନେଇଛି। ତେଜପତ୍ର ଗୋଟେ, ପିଆଜ 3ଟି ନେଇଛି। ପିଆଜଟା ନାଲିଆ ନାଲିଆ ହେଇଗଲାଣି। ଏବେ ଟମାଟୋ ପେଷ୍ଟ ଦେବି। ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଳ୍ପ ଦେବି, ଜିରା ଗୁଣ୍ଡ ମଧ୍ୟ ଅଳ୍ପ ଦେଲି। ଏଟା ଚାରମଗଜ ପେଷ୍ଟ। ଚାରମଗଜଟାକୁ ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରିନାହିଁ, ମୁଁ ଶିଳାରେ ବାଟି ପେଷ୍ଟ କରିଛି।
କେତେ କି ହେଲା, କେତେ ଧୂଆଁ ଉଡୁଛେ।
ଏବେ ପୋଟଳ ଓ ଆଳୁକୁ ଛାଡ଼ିଦେବି ଏଥିରେ। ଆଉ ଟିକେ ଲୁଣ ଏଥିରେ ଆଡ଼୍ କରିଦେବି। ଆଉ ଅଳ୍ପ ଟିକେ ପାଣି ଦେଇଦେବି ଏଥିରେ। ଏଟାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଫୁଟିଗଲାଣି ଆମର। ହେଇଗଲାଣି ଆମର ପୋଟଳ ରେସିପି। ବନ୍ଦ କରିଦେବି ଏବେ ଗ୍ୟାସ୍। ଏବେ ଅଳ୍ପ ଦୁଇଟା ପିଆଜ ସାଇଁ ପକାଇଦେବା ଉପରେ।
ରେଡ଼ି ହେଇଗଲା। ଏବେ ଚାଲ, ମୁଁ ଖାଇବା ପାଇଁ ଚାଲି ଆସିଛି। ଭାତ ନେଇଛି ଏଠି, ପୋଟଳ ରେସିପିଟା ଯେଟା ତିଆରି କରିଥିଲେ ସେଇଟା ନେଇଛି ଓ ଡାଲି ତରକାରୀ ନେଇଛି। ଚାଲନ୍ତୁ ଖାଇବା। ପୋଟଳ।
ନାଲିଆର ଗୋଟେ ତ ନେଇଛୁ।
ହୁଁ। ଭିଡ଼ିଓଟି କେମିତି ହେଇଛି ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବାଏ।